ଏରସମାରେ ସାରଦା ଜେନାଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳ ମଧ୍ୟରେ ଉଷ୍ମତା ଦେଖାଦେଉଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାନସଭା ପ୍ରାର୍ଥୀ ସାରଦା ପ୍ରସନ୍ନ ଜେନା ଓ ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଗଡ଼ କୁଜଙ୍ଗଠାରୁ ଏରସମା ଆଞ୍ଚଳିକ ଯୁବ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ମୋଟର ସାଇକେଲ ଶୋଭାଯାତ୍ରା ଦେଖିଲେ ସାରଦା ଜେନାଙ୍କ ସମର୍ଥନ ବହୁ ଆଗରେ ଥିବା ଜଣାପଡୁଛି। ଦୀର୍ଘ 25 ବର୍ଷ ପରେ ଏରସମା ମାଟିରେ ଜଣେ ସାଧାରଣ ପରିବାରର ବ୍ୟକ୍ତି ସାରଦା ପ୍ରସନ୍ନ ଜେନା ଦଳୀୟ ଟିକେଟ ପାଇଥିବାରୁ ଅଞ୍ଚଳବାସୀ ତଥା ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଆଜି ଶୋଭାଯାତ୍ରାରେ ସଭାରେ ଦଳର ବରିଷ୍ଠ ପୀତବାସ ଗୋଛାୟତ, ଗିରୀଶ ଚନ୍ଦ୍ର ଦାସ କହିଥିଲେ, ସାରଦା ଜେନା 80,000 ଭୋଟରେ ବିଜୟ ଲାଭ କରିବେ, ଏଥିରେ ଜମା ସନ୍ଦେହ ନାହିଁ। ଏରସମା ବାଲିକୁଦାରେ ସାରଦା ପ୍ରସନ୍ନ ଜେନାଙ୍କୁ ସମସ୍ତେ ଭଲ ପାଆନ୍ତି ଓ ସମର୍ଥନ ଜଣାନ୍ତି, ଏଣୁ ବିଜୟ ତାଙ୍କର ସୁନିଶ୍ଚିତ। ଆଜିର ସଭାର ସଭାପତି ପୀତବାସ ଗୋଛାୟତଙ୍କ ସୁନ୍ଦର ସଂଯୋଜନା, ସ୍ୱାଗତ ଭାଷଣ ଦୀପ୍ତିରଞ୍ଜନ କୁଅଁର, ଡକ୍ଟର ରାଜଶ୍ରୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ମହାପାତ୍ର, ରାନୀ ଟୁଡୁ, ଇତିଶ୍ରୀ ଭୂୟାଁ, ମୀନକେତନ ଅମାତ, ପାର୍ଥ ସାରଥୀ ରାଉତ, ଡକ୍ଟର ତମିଲ ପ୍ରଧାନ, ତନ୍ମୟ ସ୍ୱାଇଁ, ବିଜୟ କୁମାର ପାଳ, ସଚିଦାନନ୍ଦ ଦାସ, ବିକାଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସାରଦା ଜେନା ଓ ବିଜେଡି ସରକାରଙ୍କ ଜୟଗାନ କରିଥିଲେ। ଶେଷରେ ବିଜୟ କୁମାର ପାଳ ଧନ୍ୟବାଦ ଦେଇଥିଲେ। Bureau report, Dhanush Express.
Sarada Prasanna Jena, ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ପ୍ରାର୍ଥୀ ବାଲିକୁଦା ଏରସମା ବିଜୁ ଜନତା ଦଳ ତରଫରୁ। ଆଜି ହେଉଛି ନିର୍ବାଚନୀ ସଭା, ପ୍ରାକ୍ ନିର୍ବାଚନୀ ସଭା। ଆଜି ମୋ କର୍ମୀମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆପଣମାନେ ସମସ୍ତେ ନିଜକୁ ଜଣେ ଜଣେ ସାରଦା ଜେନା ଏବଂ ରାଜଶ୍ରୀ ମଲ୍ଲିକ ହେଇ ଏ ନିର୍ବାଚନକୁ ମୁକାବିଲା କରିବେ। ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛି। ବିଜୁ ଜନତା ଦଳ ଛତା ତଳେ ଲୋକମାନେ ଅଛନ୍ତି ଏବଂ ମୋର ସେବା ପ୍ରତି ଲୋକମାନଙ୍କର ଭରସା ଅଛି। ମୁଁ କହିଲି ଯେ 55 ପଞ୍ଚାୟତରେ ବିଜୁ ଜନତାଙ୍କୁ ସଂଗଠିତ କରି ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀମାନେ ବାଲିକୁଦା ଏରସମାର ଜଣେ ଜଣେ ସାରଦା ଜେନା ଏବଂ ରାଜଶ୍ରୀ ମଲ୍ଲିକ ହେଇ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଭୋଟ କେତେ ହେବ ତା ନିର୍ବାଚନ ଗଣତି ପରେ ଜଣାପଡ଼ିବ, କିନ୍ତୁ ସାଧାରଣ ଜନତା, ସାଧାରଣ କର୍ମୀ ବିଜୁ ଜନତା ଦଳଙ୍କ ସହିତ ଅନ୍ୟ ରାଜନୈତିକ ଦଳ ଲଢ଼େଇ ହେବ। ତେଣୁ ମୁଁ ଆଶା କରୁଛି ଲଢ଼େଇ ଏକତରଫା ହେବ।
ଶ୍ରୀ ପୀତବାସ ଗୋଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ। ଆଭିମୁଖ୍ୟ ଆପଣମାନେ ଜାଣନ୍ତି, ମୁଁ ଜାଣେ, ସମସ୍ତେ ଜାଣନ୍ତି ଯେ ଆଜି ସଭା ତ ଇଏ ନୁହେଁ, ଇଏ ହେଉଛି ଏକ ବାଇକ୍ ରାଲି ଥିଲା। ସୁଦୂର ଗଡ଼କୁଜଙ୍ଗ ପଞ୍ଚାୟତର ପ୍ରଭୁ କୁଞ୍ଜବିହାରୀଙ୍କ ପୀଠରୁ ଇଏ ରାଲି ଆସି ଏଠି ଆଜି ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ପହଞ୍ଚିଥିଲା। ସେ ଏକଦମ ଶୃଙ୍ଖଳିତ ଭାବରେ। ପାଗ ଯଦିଓ ଖରାପ ଥିଲା ଟିକେ, ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ କୁଞ୍ଜବିହାରୀ ଏବଂ ପ୍ରଭୁ ଆମର ମା ଶାରଳାଙ୍କ ଦୟାରୁ ପାଗ ବଢ଼ିଆ ହେଇଯାଇଥିଲା ଏବଂ ପାଖାପାଖି 5000 ବାଇକ୍ରେ ଆମେ ଶୋଭାଯାତ୍ରାଟି କରିଥିଲୁ। ଏବଂ ତାର ଏ ଯେଉଁ ମଞ୍ଚଟି ଥିଲା ଗୋଟେ ଔପଚାରିକତା ଦୃଷ୍ଟିରୁ ଛୋଟିଆ ମଞ୍ଚଟିଏ। ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁ ରାଲି ହେଇଛି, ଏ ରାଲି କେତେ ଦୂର ସଫଳ ହେଇଛି। ଏବଂ ମୋର ଆଶା ସଭାପତି ହିସାବରେ, ଯେହେତୁ ଦୀର୍ଘ 25 ବର୍ଷ ଧରି ଏ ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ଦଳର ସାଙ୍ଗଠନିକ ଦକ୍ଷତା ମୁଁ ଦେଇ ଆସିଛି ସବୁବେଳେ କର୍ମୀମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆମେ ଆଶା ରଖିବୁ ଇଏ ଏରସମା ମାଟି, ଇଏ ଏରସମା ମାଟିରୁ ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ତେଣୁ ଏଠି ଆମ ଦଳ ତରଫରୁ ହେଉ, ଦଳଗତ ନିର୍ବିଶେଷରେ ହେଉ, ଅନେକ ଲୋକ ତାଙ୍କୁ ଆମେ ଭୋଟ ଦେବେ ଏବଂ ବିପୁଳ ଭୋଟରେ ଆମେ ମାନନୀୟ ସାଂସଦ ମହୋଦୟା ଶ୍ରୀମତୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ଆମର ପ୍ରିୟ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ଜେନା ମହୋଦୟଙ୍କୁ ଆମେ ପାଖାପାଖି ଇଏ ବ୍ଲକରୁ ମୋର ଟାର୍ଗେଟ୍ ଅଛି 80,000 ଭୋଟ ଦେବୁ ଏରସମା ବ୍ଲକ ତରଫରୁ। ଆପଣମାନେ ବୋଧେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ ଥିଲି, କିନ୍ତୁ ମୋର ଯାହା ଦାବି ଥିଲା ଅନ୍ତତଃ ପ୍ରଭୁ ଜଗନ୍ନାଥ ତାକୁ ପୂରଣ କରିଛନ୍ତି। ଏବଂ ମୁଁ ଯାହା ଜବାବ ଦିଏ, ମୁଁ ଟିକେ କମିଟେଡ଼ ଲୋକ ଆଜ୍ଞା, ମୁଁ ଯାହା ଜବାବ କରିଥାଏ ଏ ଜବାବ ଆଜି ନୁହେଁ ବର୍ଷେ ତଳୁ କରିଥିଲି। ତେଣୁ ଆମେ ଆମ ଜିଦ୍ରେ ସଫଳ ହେଇଛୁ। ଏବଂ ଗୋଟିଏ କଥା ଯେ ଯିଏ ଆଜି ପ୍ରାର୍ଥୀ ଭାବରେ ଆସିଛନ୍ତି ସେ ମୋର ଜଣେ ମଧ୍ୟ ଅନୁଜ ଏବଂ ମୋର ସହଯୋଗୀ, ଏବଂ ପରସ୍ପର ଭିତରେ ବୁଝାମଣା ଆମର ହେଇଛି ଯେ ଇଏ 5 ବର୍ଷ ବିଧାୟକ ଥିବା ପର୍ଯ୍ୟନ୍ତ ମୋ ମନରେ ଅସନ୍ତୋଷ ନାହିଁ କି ତାଙ୍କ ମନରେ ଅହଙ୍କାର ରହିବ ନାହିଁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରିବି ସେ ଯାହା କହି ମୋତେ ପ୍ରତିଶ୍ରୁତି, ସେ କଥା ସେ ନିଶ୍ଚୟ ରକ୍ଷା କରିବେ। ନାଇଁ, ମୁଁ ତ ସେ କଥା ଜାଣେ ନାହିଁ, ସେ ସ୍ୱାଧୀନ ହେବେ କି ନାହିଁ ଜାଣେ ନାହିଁ। ଯେହେତୁ ମୁଁ ଦଳର ଜଣେ ଶୃଙ୍ଖଳିତ ବ୍ୟକ୍ତି, ତେଣୁ ସେ କଥା ମୋ କାନରେ ବାଜି ନାହିଁ କେବେ। ଆପଣମାନେ ଜାଣିଥିବେ ଯେହେତୁ ମିଡ଼ିଆରେ ଅଛନ୍ତି। ତେଣୁ ଯଦି ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୁଅନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ମୋ ବିଚାରରେ ଯେତେବେଳେ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଯେଉଁମାନେ ବି ଆସ୍ପିରାଣ୍ଟ ଥିଲେ ସେମାନେ ସମସ୍ତେ ଦଳର ଯିଏ ପ୍ରାର୍ଥୀ ହେଇଛି ତାକୁ ସହଯୋଗ କରିବା ଉଚିତ। କିନ୍ତୁ ଯଦି ସେ ସହଯୋଗ ନ କରନ୍ତି, ତାଙ୍କ କଥା ସିଏ ବୁଝିବେ, କେତେ ଦୂର ସେ କାର୍ଯ୍ୟରେ ସଫଳ ହେବେ ସେ କଥା ମଧ୍ୟ ସେ ନିଜେ ଚିନ୍ତା କରିବେ। ତେଣୁ ଆମ ଏଗୁଡ଼ା ସବୁ ଚିନ୍ତା ବାହାରେ।
ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଆଜିର ସଭା ଆପଣମାନେ ଉପଲବ୍ଧି କରୁଥିବେ ଏ ଜନସମୁଦ୍ରରୁ, ଏ ବାଇକ୍ ରୋଡ଼ ଶୋରୁ ଆଉ ଏ ନିର୍ବାଚନୀ ସଭାରୁ ଯେ ସାରଦା ପ୍ରସନ୍ନ ଜେନା କେତେ ଭୋଟରେ ଜିତିବେ। ମୁଁ ଆଗରୁ କହିସାରିଥିଲି, ଯାହା 70ରୁ 80 ହଜାର ଭୋଟ ହେଇପାରେ, ତାହା ନିଶ୍ଚିନ୍ତ ହେବ। ବିଜୁ ଜନତା ଦଳରୁ ମ୍ୟାକ୍ସିମମ୍ ସେ 6ରୁ 7 ହଜାର ଭୋଟ ପାଇବେ। ଆପଣମାନେ ଉପଲବ୍ଧି କରୁଥିବେ, ଆମର ତାଙ୍କର କୌଣସି ପ୍ରଭାବ ପଡ଼ିବନି କି ତାଙ୍କର କୌଣସି ପ୍ରକାର ଆଉ ଦଳ ଉପରେ କିଛି ବି ପ୍ରଭାବ ପଡ଼ିବ। ଆପଣମାନେ ଭାବୁଛନ୍ତି ବିଜୁ ଜନତା ଦଳରୁ ସେ ଭୋଟ ନେବେ, ତେଣୁକରି ବିଜୁ ଜନତା ଦଳରୁ ସେ ମାତ୍ର 50-100 ଭୋଟ ଏମିତି ନେଇପାରିବେ। ତାର କାରଣ ହେଉଛି ଅକୁଣ୍ଠ ଜନସମର୍ଥନ ଆମର ମାନ୍ୟବର ବିଧାୟକଙ୍କ ପ୍ରାର୍ଥୀ।